ହେଉଛି ନୂଆପଡ଼ା ଉପନିର୍ବାଚନକୁ ନେଇ। ନୂଆପଡ଼ା ଉପନିର୍ବାଚନ ସରିଯାଇଛି ଏବଂ ନୂଆପଡ଼ାର ଯେଉଁ ଜନତା ରହିଛନ୍ତି ସେମାନେ ଭୋଟ ଦେଇ ସାରିଛନ୍ତି। ସେମାନେ କାହାକୁ ଭୋଟ ଦେଇଛନ୍ତି ତାଙ୍କ ମନରେ ରହିଛି ଏବଂ ଏପର୍ଯ୍ୟନ୍ତ ସେମାନେ କାହାକୁ କହିନାହାନ୍ତି ଯେ ଆମେ କାହାକୁ ଭୋଟ ଦେଇଛୁ। ସେଇଥିପାଇଁ ନୂଆପଡ଼ାର ଏକ୍ଜିଟ୍ ପୋଲକୁ ନେଇକରି କୌଣସି ତଥ୍ୟ ଆସୁନାହିଁ। କିନ୍ତୁ ନେତାମାନେ ନିଜ ନିଜର ଠାଣି ଦେଖେଇବା ଆରମ୍ଭ କଲେଣି। ଇଂଲିଶରେ କହିଲେ ବଡି ଲାଙ୍ଗୁଏଜ। ଆଉ ନେତାଙ୍କର ବଡି ଲାଙ୍ଗୁଏଜ ଅନେକ ଗୁଡ଼ିଏ କଥା କୁହେ। ନେତାମାନେ ଜାଣିଛନ୍ତି କ୍ୟାମେରା ଆଗରେ କେମିତି ରହିବା ଦରକାର, କ୍ୟାମେରା ଆଗରେ କୋଉ ପ୍ରକାର ବ୍ୟବହାର କରିବା ଦରକାର। କ୍ୟାମେରା ଆଗରେ ନେତାଙ୍କର ଆଖି, ନେତାଙ୍କ ପାଟି, ନେତାଙ୍କ ଦେହ, ନେତାଙ୍କ ମୁହଁ ଅନେକ ଗୁଡ଼ିଏ କଥା କହେ। ଯେଉଁମାନେ ରାଜନୀତିର ଅଙ୍କ କଷନ୍ତି, ଯେଉଁମାନେ ନେତାମାନଙ୍କୁ ସବୁବେଳେ ଦେଖନ୍ତି, ଯେଉଁମାନେ ନେତାଙ୍କ କଥାକୁ ଦେଖି ଅନେକ କଥା ବୁଝିପାରନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ, ଯେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ସତରେ ନେତା ଜାଣିଗଲେଣି କି? ନେତାଙ୍କ ଠାଣି କହୁଛି ନିର୍ବାଚନ କିଏ ଜିତୁଛି। ଏ ପର୍ଯ୍ୟନ୍ତ ଆମେ ଜାଣିନାହୁଁ ନିର୍ବାଚନ କିଏ ଜିତୁଛି, କିନ୍ତୁ 14 ତାରିଖ ସନ୍ଧ୍ୟା 6ଟାରେ ସ୍ପଷ୍ଟ ହେଇଯାଇଥିବ ଯେ ନୂଆପଡ଼ାରେ କିଏ ନିର୍ବାଚନ ଜିତିବା ପାଇଁ ଯାଉଛି। କିନ୍ତୁ ଏହି ସମୟରେ ଆମେ କହିଦେବା ପାଇଁ ଚାହିଁବୁ ଯେ ପ୍ରତିକ୍ରିୟା ଆସିବା ଆରମ୍ଭ ହେଇଗଲାଣି ଏବଂ ସେଇ ପ୍ରତିକ୍ରିୟା ଦେଖିବା ପୂର୍ବରୁ, ଜାଣିବା ପୂର୍ବରୁ ତିନିଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ମନମୋହନ ସାମଲ ରହିଛନ୍ତି, ମଝିରେ ପ୍ରମିଳା ମଲ୍ଲିକ ରହିଛନ୍ତି, ତୃତୀୟରେ ଭକ୍ତ ଦାସ ରହିଛନ୍ତି ଏବଂ ଏଇ ତିନୋଟି ଫଟୋ ଏବଂ ତିନୋଟି ନେତାଙ୍କର ବା ତିନି ଜଣ ନେତାଙ୍କର ଠାଣି ରାଜନୀତିର ଅନେକ କଥା କହୁଛି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଉପନିର୍ବାଚନ ସରିବା ପରେ ସରକାରୀ ଦଳର ନେତାମାନେ ଭାରି କନଫିଡେଣ୍ଟ ରହିଛନ୍ତି ଏବଂ ମନମୋହନ ସାମଲଙ୍କର ହସ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ଏ ହସକୁ ସ୍ପଷ୍ଟତାର ସହିତ କହନ୍ତୁ, ନେତାଙ୍କର ମୁହଁ କହିଦବ ଯେ ନିର୍ବାଚନର ଫଳାଫଳକୁ ନେଇ ସେମାନେ କଣ ଭାବନ୍ତି। ମନମୋହନ ସାମଲଙ୍କର ହସ କହୁଛି ସେ ଭାରି ଆତ୍ମବିଶ୍ୱାସୀ ଅଛନ୍ତି, ସେ ଭାରି କନଫିଡେଣ୍ଟ ଅଛନ୍ତି। ସେ ମନେ ମନେ ବୋଧହୁଏ ଭାବି ନେଇଛନ୍ତି ଯେ ନିର୍ବାଚନ ଭାରତୀୟ ଜନତା ପାର୍ଟି ହିଁ ଜିତୁଛି କିମ୍ବା ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ରଣନୀତି କରିଛି, ସେଇ ରଣନୀତିରେ ଯୋଉ ଅଙ୍କ ସେମାନେ କଷିଛନ୍ତି, ସେଇ ଅଙ୍କ କଷିବା ପରେ ଯାହା ଜାଣିଛନ୍ତି, ବୋଧହୁଏ ରିପୋର୍ଟ ତାଙ୍କ ପାଖକୁ ଆସିଛି ଯେ ଭାରତୀୟ ଜନତା ପାର୍ଟି ଜିତୁଛି, ସେଇଥିପାଇଁ ସେମାନେ କନଫିଡେଣ୍ଟ ଅଛନ୍ତି ବୋଲି କୁହାଯାଉଛି। ଏବଂ ମନମୋହନ ସାମଲଙ୍କର ଏହି ହସ ରାଜ୍ୟ ରାଜନୀତିରେ ଅନେକ କଥା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟ ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ପ୍ରମିଳା ମଲ୍ଲିକଙ୍କର ଆତ୍ମବିଶ୍ୱାସ ସବୁବେଳେ ଚରମ ସୀମାରେ ଥାଏ। ଆଜି ସେ ଆତ୍ମବିଶ୍ୱାସର ସହିତ କଥା କହୁଥିଲେ ସତ, କିନ୍ତୁ ଅନେକ ଗୁଡ଼ିଏ ଘଟଣାକୁ ଅଭିଯୋଗର ଲିଷ୍ଟ ଧରି ସେ ଆସିଥିଲେ। ସେ ପ୍ରଥମେ କହିଥିଲେ ଯେ ଆମେ 10,000 ଭୋଟରେ ଜିତୁଛୁ, ଅର୍ଥାତ୍ ସେମାନେ ମଧ୍ୟ ଆତ୍ମବିଶ୍ୱାସୀ ରହିଛନ୍ତି ଯେ ଆମେ ଜିତୁଛୁ ବୋଲି, କିନ୍ତୁ ତାଙ୍କ ମନରେ କିଛି କେ ରହିଛି। କାରଣ ଆଜି ପ୍ରମିଳା ମଲ୍ଲିକ ଭୋଟ ଚୋରିର କଥା କହିଛନ୍ତି। ବିଜୁ ଜନତା ଦଳ ଯିଏକି 24 ବର୍ଷ ମଧ୍ୟରେ କେବେ ବି ଭୋଟ ଚୋରିର କଥା କହିନାହିଁ, କଂଗ୍ରେସ କହୁଥିବା ଭୋଟ ଚୋରିର କଥା ଆଜି ବିଜୁ ଜନତା ଦଳର ନେତା ଏବଂ ନେତ୍ରୀ କହିଛନ୍ତି। ଆପଣ ପୁରା ନିର୍ବାଚନ ପ୍ରକ୍ରିୟାରେ ବା ପ୍ରମିଳା ମଲ୍ଲିକଙ୍କର ପୁରା କ୍ୟାରିୟରରେ କେତେବେଳେ ଭୋଟ ଚୋରିର କଥା ଶୁଣି ନଥିବେ, କାରଣ ପ୍ରମିଳା ମଲ୍ଲିକ ଜଣେ ଏମିତି ନେତ୍ରୀ ଯିଏକି ରାଜନୀତିର ପ୍ରତ୍ୟେକ ଅଙ୍କ ଜାଣନ୍ତି। ପ୍ରମିଳା ମଲ୍ଲିକଙ୍କୁ ଆପଣ ଯୁକ୍ତି କିମ୍ବା ତର୍କରେ ପାରିବେ ନାହିଁ। ତାଙ୍କ ପାଖରେ ରାଜନୀତିର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଥାଏ। ବୋଧହୁଏ ଏହି ପ୍ରଶ୍ନର ଉତ୍ତର ବି ସେ ପାଇଯାଇଛନ୍ତି କି? ବିଜୁ ଜନତା ଦଳର ରିପୋର୍ଟ କହୁଛି କି ଯେ ବିଜୁ ଜନତା ଦଳ କେତେ ନମ୍ବରରେ ରହିବ, ବିଜୁ ଜନତା ଦଳ 1 ନମ୍ବରରେ ରହିବ ନା 2 ନମ୍ବରରେ ରହିବ ନା 3 ନମ୍ବରରେ ରହିବ? ପ୍ରମିଳା ମଲ୍ଲିକ ବୋଧହୁଏ ଜାଣିସାରିଛନ୍ତି। ସାମାନ୍ୟ ଆତ୍ମବିଶ୍ୱାସର ସହିତ କଥା ବି ହେଉଥିଲେ, ତା ସହିତ ସାମାନ୍ୟ ଅଭିଯୋଗ ଯେତେବେଳେ ସେ ସାମ୍ନାକୁ ଆଣୁଥିଲେ ସେତେବେଳେ ମଧ୍ୟ ରାଜନୀତିର ଅଙ୍କ କଷା ଚାଲିଥିଲା। ସେ କହୁଥିଲେ ଯେ ଭୋଟ ଚୋରି ହୋଇଛି, ଭୋଟ ଚୋରି ହୋଇଛି। ଏହାର ଅର୍ଥ ତାଙ୍କ ମନରେ ସାମାନ୍ୟ ଡର ରହିଛି କି ଯେ ଯଦି ଭାରତୀୟ ଜନତା ପାର୍ଟି ଜିତେ ଏହି ଅଭିଯୋଗକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, କିମ୍ବା କିଛି ଜିନିଷକୁ ନେଇ ସେମାନେ ସନ୍ଦେହ କରୁଛନ୍ତି ଯେ ଏ ଘଟଣା ସତ ହେଇଥିବ କି ମିଛ ହେଇଥିବ। କାରଣ ବିଜୁ ଜନତା ଦଳର ନେତାମାନେ କେବେ କହୁନାହାନ୍ତି ଯେ ଆମେ ଜିତିବୁ କିମ୍ବା ହାରିବୁ। ସେମାନେ ଭୋଟ ଚୋରିର ପ୍ରସଙ୍ଗର କଥା କହୁଛନ୍ତି କିମ୍ବା ଜିତିବା ହାରିବାର କଥା ପଚାରିଲେ ସେମାନେ କହୁଛନ୍ତି ଯେ ଆମେ ଭଲ କରିବୁ। ଏହି ସମୟରେ ଭକ୍ତ ଦାସକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। 2 ମାସ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଆତ୍ମବିଶ୍ୱାସର ସହିତ କହୁଥିଲେ ଯେ ଆମେ ନିର୍ବାଚନ ଜିତିବା ପାଇଁ ଯାଉଛୁ। ମାଟିର ମଣିଷ ବା ମାଟିର ପୁଅକୁ ଆମେ ଯେତେବେଳେ ଟିକେଟ ଦେଇଛୁ ସେହି ସମୟରେ କଂଗ୍ରେସକୁ ଏହି ସ୍ଥାନରେ କେହି ହରାଇ ପାରିବେ ନାହିଁ। ତାପରେ ନିର୍ବାଚନର ମଝି ଭାଗରେ ନିଜ ନେତାମାନଙ୍କୁ ଟଙ୍କା ଦେବା ପାଇଁ ଅପିଲ କରିଥିଲେ ଭକ୍ତ ଦାସ।
ତାପରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ରାଜନୀତିର ଅଙ୍କ କଷୁଥିଲେ ଭକ୍ତ ଦାସ। କିନ୍ତୁ ନିର୍ବାଚନ ସରିବା ପରେ ସେ ଜିତିବା ଏବଂ ହାରିବା ପ୍ରସଙ୍ଗରେ କୌଣସି ମତ ନ ଦେଇ କଂଗ୍ରେସର ନେତା ହିସାବରେ ସେ ଭୋଟ ଚୋରି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ ଏବଂ କହିଥିଲେ ଯେ ନୂଆପଡ଼ାରେ ଭୋଟ ଚୋରି ହୋଇଛି। ଏଥିରୁ ଜଣାପଡୁଛି ଏବଂ ଭକ୍ତ ଦାସଙ୍କର ବଡି ଲାଙ୍ଗୁଏଜ କହୁଛି ବୋଧହୁଏ ସେ କନଫର୍ମ ହେଇଯାଇଛନ୍ତି ଯେ ଆମେ ନିର୍ବାଚନ ହାରିବା ପାଇଁ ଯାଉଛୁ। କିନ୍ତୁ ନିର୍ବାଚନରେ କିଛି ବି ହେଇପାରେ। ଯଦି କାଲି କଂଗ୍ରେସ ଜିତି ଯାଉଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ବିଜୁ ଜନତା ଦଳ ଜିତି ଯାଉଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟି ଜିତି ଯାଉଛି, ତାହେଲେ ଗ୍ରହଣ କରିବା ପାଇଁ ପଡ଼ିବ। କିନ୍ତୁ ଗଣତନ୍ତ୍ରରେ ଯେତେବେଳେ ନେତାମାନେ ଆସନ୍ତି ଏବଂ ନିଜର ମତ ଦିଅନ୍ତି, ତାଙ୍କର ବଡି ଲାଙ୍ଗୁଏଜରେ ସେମାନେ ଅନେକ କଥା କହନ୍ତି। ଭିଜୁଆଲ ଗୋଟିଏ କଥା କହୁଛି ଯେ ମନମୋହନ ସାମଲଙ୍କର ଆତ୍ମବିଶ୍ୱାସ ଉଚ୍ଚରେ ଅଛି ବା ଏକ ନମ୍ବରରେ ରହିଛି। ଦ୍ୱିତୀୟରେ ବିଜୁ ଜନତା ଦଳର ଆତ୍ମବିଶ୍ୱାସ ରହିଛି, କିନ୍ତୁ ସାମାନ୍ୟ କେ ରହିଛି। ତୃତୀୟରେ କଂଗ୍ରେସ ଆତ୍ମବିଶ୍ୱାସ ଦେଖେଇ ପାରୁନାହିଁ। ମନରେ ଥାଇପାରେ, ନୀରବ ଥାଇପାରନ୍ତି, କିନ୍ତୁ କ୍ୟାମେରା ଆଗରେ ସେ ଆତ୍ମବିଶ୍ୱାସ ସେମାନେ ଦେଖେଇ ପାରୁନାହାନ୍ତି, ଯାହାକି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ସତରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ରହିବ କି? ସତରେ ବିଜୁ ଜନତା ଦଳ ଏକ ନମ୍ବରରେ ରହିବ କି? ସତରେ କଂଗ୍ରେସ ଏକ ନମ୍ବରରେ ରହିବ କି? ନା ଭାରତୀୟ ଜନତା ପାର୍ଟି ଏକ ଏବଂ ଅନ୍ୟ ଦୁଇ ଦଳ 2, 3ରେ ରହିବେ? 2 ନମ୍ବରରେ କଂଗ୍ରେସ ରହିବ ନା ବିଜୁ ଜନତା ଦଳ ରହିବ? 3 ନମ୍ବରରେ କଂଗ୍ରେସ ରହିବ ନା ବିଜୁ ଜନତା ଦଳ ରହିବ, ନା 3 ନମ୍ବରରେ ଅନ୍ୟ କୌଣସି ଦଳ ରହିବ? ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ଏହି ଅଙ୍କ କଷିବାକୁ ଏବଂ ଏହି ଅଙ୍କ ଜାଣିବା ପାଇଁ ଆପଣଙ୍କୁ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏଇ ତିନିଟି ୱିଣ୍ଡୋର ତିନିଟି ଭିଜୁଆଲ ରାଜନୀତିର ଅନେକ କଥାକୁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭୋଟରଙ୍କ ସୁଅ କିଏ ଜିତୁଛି କୁହ। ଅର୍ଥାତ୍ ନୂଆପଡ଼ାର ନିର୍ବାଚନ ମଣ୍ଡଳୀର କିଛି ଜନତା ଯଦି ସୋସିଆଲ ମିଡିଆରେ ଏ ତଥ୍ୟ ଦେଖୁଛନ୍ତି, ଆମେ ଆଶା କରିବୁ ଯେ ନୂଆପଡ଼ାର ଜନତା କମେଣ୍ଟରେ କହିବେ ଯେ ସେମାନେ କାହାକୁ ଭୋଟ ଦେଇଛନ୍ତି ଆଉ କିଏ ଜିତିବା ପାଇଁ ଯାଉଛନ୍ତି। ଭୋଟରଙ୍କ ସୁଅ କିଏ ଜିତୁଛି କୁହ। ଭୋଟରଙ୍କ ସୁଅ ଆମେ ଏଇଥିପାଇଁ କହୁଛୁ, କାରଣ ଏଥର ନୂଆପଡ଼ା ଉପନିର୍ବାଚନରେ ପ୍ରାୟ 83%ରୁ ଅଧିକ ଭୋଟିଂ ହେଇଛି। ଦର୍ଶକ, 83%ରୁ ଅଧିକ ଭୋଟିଂ ହେଇଛି। ଏହାର ଅର୍ଥ ହେଉଛି ଜନତା ମନ ବଳେଇଛନ୍ତି, ଜନତା ଭୋଟ ଦେବା ପାଇଁ ଯାଇଛନ୍ତି ଏବଂ ଭୋଟ ଦେଇ କିଛି ଗୋଟିଏ ବମ୍ପର ବିଜୟର ସୂତ୍ରପାତ କରିବା ପାଇଁ ଯାଇଛନ୍ତି। କିନ୍ତୁ ଭୋଟର କାହାକୁ ଭୋଟ ଦେବେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଯେତେବେଳେ ନିର୍ବାଚନର କଥା କୁହାଯାଉଛି, ନୂଆପଡ଼ାର ଲୋକମାନେ ଯେତେବେଳେ 83%ରୁ ଅଧିକ ଲୋକ ଘରୁ ବାହାରି ଗଲେ, ସେମାନେ କୋଉ ଚିନ୍ତା ନେଇ ଯାଇଥିଲେ, ସେମାନଙ୍କୁ କୋଉ ରାଜନୈତିକ ଦଳ ଭୋଟ ଦେବା ବା ଭୋଟ ମେସିନ ପର୍ଯ୍ୟନ୍ତ ପହଞ୍ଚେଇଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ନେଇ 4ରୁ 5ଟି କାରଣକୁ ବିଶ୍ଳେଷଣ କରାଯାଉଛି। ପ୍ରଥମ କାରଣ ହେଉଛି ଉପନିର୍ବାଚନ ହେଇଥିବାରୁ ସରକାରୀ ଦଳ ଏବଂ ବିରୋଧୀ ଦଳମାନେ ଲୋକମାନେ କିପରି ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଯିବେ, ତାକୁ ନେଇ ସବୁ ରଣନୀତି ପ୍ରସ୍ତୁତ କରିଥିବେ ଏବଂ ସେଇ ରଣନୀତିର ଅଂଶ ବିଶେଷ ଏତେ ଜନତା, ପ୍ରାୟ 83%ରୁ ଅଧିକ ଜନତା ଭୋଟ ଦେବା ପାଇଁ ଯାଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଜନତା ଗୋଟିଏ ପ୍ରକାର ଚିନ୍ତା କରିଛନ୍ତି ଯେ ନୂଆପଡ଼ାର ବିକାଶ ପାଇଁ ଆମକୁ କାମ କରିବା ପାଇଁ ପଡ଼ିବ ଏବଂ ନୂଆପଡ଼ାର ବିକାଶ ପାଇଁ ଆମକୁ ଭୋଟ ଦେବା ପାଇଁ ପଡ଼ିବ ଏବଂ ନୂଆପଡ଼ାର ବିକାଶ ପାଇଁ ଆମକୁ ଜଣେ ବ୍ୟକ୍ତିଙ୍କୁ ଚୟନ କରିବା ପାଇଁ ପଡ଼ିବ, ଯିଏ ଆମ ସହିତ ରହିବ ଏବଂ ଆମର ବିକାଶ କରିବ। ତୃତୀୟ କଥା ହେଉଛି ମହିଳାଙ୍କର ସଂଖ୍ୟା ଏଥର ଉପନିର୍ବାଚନରେ ବହୁତ ବଢ଼ିଛି। ଦେଖିବା ପାଇଁ ମିଳିଛି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ମହିଳା ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବା ପାଇଁ ଯାଇଥିଲେ। ଏଥର ମହିଳା ପ୍ରସଙ୍ଗ ଏକ ନମ୍ବରରେ ରହିବ କି? ଏକ ନମ୍ବରରେ ସୁଭଦ୍ରା ଯୋଜନା ବନାମ ମହିଳା ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ବିଜୁ ଜନତା ଦଳ ଉଠେଇଛି, ତାହା ରହିବ କି? ଗୋଟିଏ ପଟେ ସୁଭଦ୍ରା ଟଙ୍କା ମହିଳାଙ୍କୁ ଆକର୍ଷିତ କରିଛି କି ଭୋଟିଂ ମେସିନ୍ ପର୍ଯ୍ୟନ୍ତ? ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳର ମହିଳା କାର୍ଡ ଏମାନଙ୍କୁ ଭୋଟିଂ ମେସିନ୍ ପର୍ଯ୍ୟନ୍ତ ଆକର୍ଷିତ କରିଛି କି? ତୃତୀୟରେ ନିଜ ମାଟିର ପୁଅ ଘାସିରାମକୁ ଭୋଟ ଦେବା ପାଇଁ ମହିଳାମାନେ ଆକର୍ଷିତ ହୋଇଯାଇଛନ୍ତି କି? ଏହାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। କୁହାଯାଉଛି ଯେ ପ୍ରାୟ 75,000ରୁ 80,000 ମହିଳା ସେହି ସ୍ଥାନରେ ସୁଭଦ୍ରା ଯୋଜନାରେ 10,000 ଟଙ୍କା ବର୍ଷକୁ ପାଉଛନ୍ତି। ଏହା ଏକ ଫ୍ୟାକ୍ଟର ହେଇପାରେ ମହିଳାମାନଙ୍କୁ ଭୋଟିଂ ମେସିନ୍ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ବା ଭୋଟ ଦେବା ପାଇଁ ପୁଶ କରିପାରେ। ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ମଧ୍ୟ ମହିଳା ପ୍ରସଙ୍ଗକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ସେହି ସ୍ଥାନକୁ ପ୍ରଚାର ପାଇଁ ଯାଇଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ସେହି ସ୍ଥାନରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିଛି।
କୁହାଯାଏ ନବୀନ ପଟ୍ଟନାୟକଙ୍କ ପାଖରେ ଅନେକ ମହିଳା ଭୋଟର ଥିଲେ, ଏହା ଏକ ଫ୍ୟାକ୍ଟର ହେଇପାରେ କି? ମୋହନ ମାଝୀ ମଧ୍ୟ ସେହି ସ୍ଥାନକୁ ଦୁଇ ଦୁଇ ଥର ଯାଇଛନ୍ତି, ସରକାରୀ ଯୋଜନାର କଥା ମଧ୍ୟ କହିଛନ୍ତି। ଭାରତୀୟ ଜନତା ପାର୍ଟି ତ ବାରମ୍ବାର କହିଛି ଯେ ଚାଷୀ ଏବଂ ମହିଳା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, କାରଣ ସୁଭଦ୍ରା ଟଙ୍କା ରହିଛି। ଅନ୍ୟପଟେ ଇନପୁଟ ସବସିଡିର କଥା କହି ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର କନଫିଡେନ୍ସ ଦେଖାଉଛି। ଅନ୍ୟପଟେ ଘାସିରାମକୁ ଭୋଟ ଦେଇ କଂଗ୍ରେସକୁ ଏକ ନମ୍ବରରେ ରଖି ନିଜର ସ୍ୱରକୁ ବିଧାନସଭାରେ ଉଠେଇବେ ନେତା ବୋଲି ଏକଥା ମଧ୍ୟ ଅନେକ ଲୋକ କହିଛନ୍ତି। ଏହାରି ମଧ୍ୟରେ ତିନି ଦଳର ନେତାଙ୍କର ସମ୍ମାନ ବାଜିରେ ଲାଗିଛି। ମୋହନ, ନବୀନ ଏବଂ ଭକ୍ତଙ୍କର ସମ୍ମାନ ବାଜିରେ ଲାଗିଛି। ସବୁ ପ୍ରକାର ରଣନୀତି କରି ଭୋଟିଂ ମେସିନ୍ ପାଖକୁ ଲୋକମାନଙ୍କୁ ପହଞ୍ଚା ଯାଇଛି ସତ, କିନ୍ତୁ ନିର୍ବାଚନରେ କିଏ ଜିତିବ, କିଏ ବାଜିମାତ କରିବ, ତାହା ନିର୍ବାଚନର ଫଳାଫଳ ଦିନ ହିଁ ଜଣାପଡ଼ିବ। କିନ୍ତୁ ବଡି ଲାଙ୍ଗୁଏଜରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ରହିଛି ଏବଂ ଦୁଇ ଜଣ ଯାକ ନେତାଙ୍କର ବଡି ଲାଙ୍ଗୁଏଜ ଟିକିଏ ୱିକ୍ ଲାଗୁଛି। କିନ୍ତୁ ନୀରବତା ବି ଅନେକ କୋଳାହଳର କାହାଣୀ କହେ ଏବଂ କୋଳାହଳ ବି ଅନେକ ନୀରବତାର କାହାଣୀ କହେ। କିଛି ଲୋକ କନଫିଡେଣ୍ଟ ନଥାଇ ବି କନଫିଡେଣ୍ଟ ଦେଖାଯାଆନ୍ତି, କିଛି ଲୋକ କନଫିଡେଣ୍ଟ ଥାଇ ବି ଅନକନଫିଡେଣ୍ଟ ଦେଖାଯାଆନ୍ତି। ଭାରତୀୟ ଜନତା ପାର୍ଟି ଜିତିବ ନା ବିଜୁ ଜନତା ଦଳ ଜିତିବ ନା କଂଗ୍ରେସ ଜିତିବ, ଏ କଥା ତ ଆମେ କହିପାରିବୁ ନାହିଁ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିର ଅନେକ ଅଙ୍କକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଜାପାନରେ ଲୋକମାନେ କାହିଁକି ଅଧିକ ଦିନ ବଞ୍ଚନ୍ତି? କେଉଁ ଚାରୋଟି କାର୍ଯ୍ୟ କରନ୍ତି ଯାହାକି ଜାପାନର ଲୋକଙ୍କୁ ଅଧିକ ଦିନ ବଞ୍ଚେଇବାରେ ସାହାଯ୍ୟ କରେ, ତାକୁ ନେଇ ସାରା ବିଶ୍ୱରେ ଏକ ବଡ଼ ରିସର୍ଚ୍ଚ ସାମ୍ନାକୁ ଆସିଛି। ଚାରୋଟି କାମ ଯଦି ଆପଣ କରୁଛନ୍ତି ନା, ଆପଣଙ୍କୁ କେବେ ବି ରୋଗ ହେବ ନାହିଁ। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚାରିଟି କାମ କରନ୍ତୁ, ସମ୍ପୂର୍ଣ୍ଣ ରୋଗମୁକ୍ତ ରୁହନ୍ତୁ। ଅନେକ ବିଶେଷଜ୍ଞ, ପ୍ରାୟ 250 ଜଣ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ସାମ୍ପଲ ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର ବିଭିନ୍ନ ଅନୁଭବକୁ ନେଇକରି ଯେଉଁ ସାମ୍ପଲ ତିଆରି କରାଯାଇଥିଲା, ସେଥିରେ ଚାରୋଟି କାମ କଲେ ସ୍ପଷ୍ଟ ଭାବରେ ଆପଣଙ୍କ ଜୀବନରେ ଆପଣଙ୍କୁ ରୋଗ ହେବ ନାହିଁ, ଆପଣ କୌଣସି ପ୍ରକାର ବଡ଼ ରୋଗକୁ ଦେଖିବେ ନାହିଁ, ତା ସହିତ ଆପଣ ଜୀବନକୁ ଶାନ୍ତିରେ ଜିଇଁ ପାରିବେ। ସେଇ ଚାରୋଟି ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରନ୍ତୁ। ଅତ୍ୟନ୍ତ ସରଳ କାମ। ପ୍ରଥମ କଥା ହେଉଛି, ଯେତେବେଳେ ବି ଶରୀର ଅସୁସ୍ଥ ହେଉଛି କିମ୍ବା ସିଜନ ଚେଞ୍ଜ ସମୟରେ ଆପଣଙ୍କର ଦେହ ଖରାପ ରହୁଛି, ମଝିରେ ମଝିରେ ଯଦି ଆପଣଙ୍କୁ ଜ୍ୱର ହେଉଛି, ସେ ସମସ୍ତ କଥା ଯଦି ହେଉଛି, ଆପଣ ଭାବି ନେବେ ଯେ ଆପଣଙ୍କର ଦେହ ରୋଗର ଏଇ ଚାରିଟି କାରଣ ହେଇପାରେ। ଏଇ ଚାରିଟିର ଅଭାବ ଯୋଗୁଁ ଆପଣଙ୍କ ଶରୀରରେ ରୋଗ ସୃଷ୍ଟି ହେଇପାରେ। କିନ୍ତୁ ଏଇ ଚାରିଟି ଜିନିଷ ଯଦି ଆପଣ କରୁଛନ୍ତି, ଆପଣଙ୍କୁ କୌଣସି ରୋଗ ହେବ ନାହିଁ। କ'ଣ ସେ କାମ? ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡି ଭଲ ଭାବରେ ରହିଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ରୋଗ ହେବ ନାହିଁ। ଆପଣ ମଝିରେ ମଝିରେ ଆପଣଙ୍କ ଶରୀରର ଭିଟାମିନ୍ ଡି କୁ ଚେକ୍ କରନ୍ତୁ। ଆଜିକାଲି ଲୋକମାନଙ୍କର ଭିଟାମିନ୍ ଡି ବହୁତ ଲୋ ଥାଏ, କାରଣ ସକାଳେ ଯେଉଁ ସମୟରେ ଖରା ପଡ଼େ, ସେଇ ଖରାକୁ ଆମେ ଶରୀରକୁ ଏବଜର୍ବ ହେବା ପାଇଁ ଦଉନାହୁଁ, ଯେଉଁଥିରେ ସକାଳୁଆ ଖରାରେ ଭିଟାମିନ୍ ଡି ଥାଏ। ତା ନ ହେବା କାରଣରୁ ପ୍ରାୟ 80% ଲୋକଙ୍କ ଶରୀରରେ ଭିଟାମିନ୍ ଡି ର ଅଭାବ ଦେଖିବା ପାଇଁ ମିଳେ। ମଝିରେ ମଝିରେ ଦେହ ବିନ୍ଧେ ଦର୍ଶକ ବନ୍ଧୁ। ଏବଂ ଭିଟାମିନ୍ ଡି ଯଦି କମି ଯାଉଛି, ତାହେଲେ ଭିଟାମିନ୍ ଡି ର ଟାବଲେଟ୍ କିମ୍ବା ତାର ଲିକ୍ୱିଡ ଖାଇପାରିବେ ମଝିରେ ମଝିରେ, କିମ୍ବା ସକାଳର ଖରାକୁ ବ୍ୟବହାର କରିପାରିବେ। ଅନ୍ୟପଟେ ଯଦି ଆପଣ ସବୁଦିନ 8 ଘଣ୍ଟାର ନିଦ ନେଉଛନ୍ତି, ଆପଣ ଚାପମୁକ୍ତ ରହୁଛନ୍ତି, ଜିଙ୍କ ଓ ଆଣ୍ଟି ଅକ୍ସିଡେଣ୍ଟ ଥିବା ଖାଦ୍ୟ ଖାଉଛନ୍ତି, ଅର୍ଥାତ୍ ଭେଜିଟେବୁଲ ଏବଂ ଫ୍ରୁଟ୍ସ, ଏଇ ଚାରିଟି କାମ କଲେ ଆପଣଙ୍କୁ ରୋଗ ହେବ ନାହିଁ। ଶରୀରରେ ଭିଟାମିନ୍ ଡି ଥିବ, ଆପଣ ପ୍ରତିଦିନ 8 ଘଣ୍ଟାର ନିଦ ଶୋଉଥିବେ, ଆପଣ ସମ୍ପୂର୍ଣ୍ଣ ଚାପ ମୁକ୍ତ ଥିବେ ଏବଂ ଜିଙ୍କ ଓ ଆଣ୍ଟି ଅକ୍ସିଡେଣ୍ଟ ଖାଉଥିବେ, ତାହେଲେ ଆପଣଙ୍କୁ କୌଣସି ରୋଗ ହେବ ନାହିଁ। ଏହା ଗ୍ୟାରେଣ୍ଟି ଭାବରେ ଅନେକ ଡାକ୍ତର କହିଛନ୍ତି। ଦର୍ଶକ ବନ୍ଧୁ, ଏ ଚାରିଟି କାର୍ଯ୍ୟ ଆଜିଠାରୁ କରିବା ଆରମ୍ଭ କରନ୍ତୁ। ଅସଲ କଥାକୁ ଏଇଠି ରଖୁଛୁ। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛୁ, ନମସ୍କାର।